ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗରିବ ଖଟିଖିଆ ଲୋକଙ୍କୁ ଜାଲିଆତି ଜମିପଟ୍ଟା ଦେଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ମାଲେମାଲ ହେଉଛନ୍ତି ଦଲାଲ। ଏହିଭଳି ଏକ ଜାଲିଆତି ଜମିପଟ୍ଟାକୁ ନେଇ ମଦନପୁର ରାମପୁର ବ୍ଲକ ମାଣିକେରା ଗ୍ରାମ ପଞ୍ଚାୟତର ଅନେକ ଗ୍ରାମରେ ଦଲାଲ ଟଙ୍କା ନେଇ ନକଲି ଜମିପଟ୍ଟା ଦେଇଥିବାର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପାଇ ନିର୍ମଳ ଟିଭି ଗଣମାଧ୍ୟମ ମାଣିକେରା ଗ୍ରାମ ପଞ୍ଚାୟତର ପାଜିକେରି ଗ୍ରାମରେ ପହଞ୍ଚି ଜାଲିଆତି ଜମିପଟ୍ଟା ଉପରେ ତଦାରଖ କରି ପ୍ରତିକ୍ରିୟା ନେଇଥିଲେ। ସୂଚନା ଅନୁଯାୟୀ, ପାଜିକେରି ଗ୍ରାମର କିଛି ବ୍ୟକ୍ତିଙ୍କୁ ଜାଲିଆତି ଜମିପଟ୍ଟା ଦେଇ ଏକର ପିଛା 1000 ଟଙ୍କା ନେଇ ଅଞ୍ଚଳର ଅନେକ ଲୋକଙ୍କୁ ଠକିଛନ୍ତି। ଏପରି ଘଟଣାର ଶିକାର ହୋଇଛନ୍ତି ପାଜିକେରି ଗ୍ରାମର ଚାରିଜଣ ନିରୀହ ବ୍ୟକ୍ତି। ସେମାନେ ହେଲେ ଲବ ମହାନନ୍ଦ, ପିତା ମଙ୍ଗଳୁ ମହାନନ୍ଦ, ପ୍ରସନ୍ନ ହରପାଲ, ପିତା ଦୟାକର ହରପାଲ, ବିଶିକେଶନ ହରପାଲ, ପିତା ଦୟାକର ହରପାଲ, ତପସନ ସୁନା, ପିତା ଶୁକ୍ରୁ ସୁନା। ଉକ୍ତ ଠକେଇ ହୋଇଥିବା ବ୍ୟକ୍ତିମାନେ କହିବା ଅନୁଯାୟୀ, ଦୀର୍ଘ ଦିନରୁ ଚାଷ କରି ଆସୁଥିବା ବେଳେ ବର୍ଷକୁ ବର୍ଷ ସରକାରୀ ଜମି ଜବରଦଖଲ କରି ଜମିର ଜରିମାନା ସରକାରଙ୍କୁ ପୈଠ କରୁଥିବାରୁ ସେମାନେ ସରକାରଙ୍କଠୁ ଜମି ପଟ୍ଟା ପାଇବା ଆଶାରେ ଥିବାବେଳେ ଜଣେ ସେହି ଗ୍ରାମର ଜଳନ୍ଧର ଧରୁଆ ବ୍ୟକ୍ତି ଜଣକ ଜମି ପଟ୍ଟା କରାଇଦେବା ପାଇଁ କହିଲେ। ଲୋକେ ନିଜ ଗାଁର ହୋଇଥିବାରୁ ବିଶ୍ୱାସ କରି ଜଳନ୍ଧର ଧରୁଆ କହିବା ଅନୁସାରେ ଏକର ପିଛା 1000 ଟଙ୍କା କହିଥିଲେ। ଏଥିରେ ଯାହାର ଯେତେ ଏକର ଜମି ସେହିଭଳି ଭାବରେ ଟଙ୍କା ଦେଇଥିଲେ। ସେତିକି ନୁହେଁ, ଜମି ପଟ୍ଟା ଦିଆଯାଇଥିଲା ଗାଁକୁ ଲାଗିଥିବା ନିଛାଟିଆ ଜଙ୍ଗଲ ଭିତରେ ଏକ କୁଡ଼ିଆ ଘରେ। ନକଲି ପଟ୍ଟା ଦେଇ ହଜାର ହଜାର ଟଙ୍କା ନେଇ ପଟ୍ଟା ଦିଆଯାଇଥିଲା। ଦଲାଲ ଜଣକ ପୁଣି କହିଥିଲେ, ଏହି ବାବଦରେ କାହାକୁ କହିବ ନାହିଁ କିମ୍ବା ଜମି ପଟ୍ଟା ଦେଖାଇବ ନାହିଁ ବୋଲି କହିଥିଲେ। ନିରୀହ ବ୍ୟକ୍ତି ପଟ୍ଟା ପାଇ ଖୁସିରେ ଘରକୁ ଫେରିଥିଲେ ଓ ମନେ ମନେ ଭାବୁଥିଲେ, ଯାହା ବି ହେଉ ଆମ ବାପ ଅଜାରୁ ଜମି ମିଳିନଥିଲା, ଏବେ ମିଳିଲା ଓ ଦୁଃଖ ଗଲା, କିନ୍ତୁ ଫଳ ଓଲଟା ହେଲା। ଗାଁରେ କିଛି ଶିକ୍ଷିତ ଲୋକଙ୍କୁ ଦେଖାଇ ପରେ ସେମାନେ ନକଲି ଜମିପଟ୍ଟା ବୋଲି କହିଥିବା ବେଳେ ଯେତେବେଳେ ଜମିପଟ୍ଟା ଅନଲାଇନରେ ଦେଖନ୍ତି, ତାଙ୍କ ମନରେ ଛନକା ପଶିଗଲା, ଯାହାକି ଜମିପଟ୍ଟା ନକଲି ଥିବା ପ୍ରକାଶ କରିଛନ୍ତି। ସତରେ ଦର୍ଶକ ବନ୍ଧୁ, ଏହି ନିରୀହ ବ୍ୟକ୍ତିମାନେ କିଛି ନ ଜାଣି ଦଲାଲ ଜଣକ କଥାରେ ପଡ଼ି ଟଙ୍କା ଦେଇଥିଲେ। ନକଲି ଜମି ପଟ୍ଟାର ମାଣିକେରା ପଞ୍ଚାୟତର ନାଁ ମଦନପୁର ରାମପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ନକଲି ଜମି ପଟ୍ଟାର ଚେର ଲମ୍ବି ରହିଛି। ଏଥିରେ ସରକାରୀ ବାବୁମାନେ ସାମିଲ ନାହାନ୍ତି ତ? ଏହି ବିଷୟରେ ମଦନପୁର ରାମପୁର ତହସିଲଦାର କେତେ ତତ୍ପରତା ରହିବ? ଜାଲିଆତି ଜମିପଟ୍ଟା ଦେଉଥିବା ବ୍ୟକ୍ତିଙ୍କ ପାଇଁ ପ୍ରଶାସନ ତରଫରୁ କିଭଳି ପଦକ୍ଷେପ ନେବେ, ତାହା ଅଞ୍ଚଳର ଜନସାଧାରଣରେ ଦାବି ହେଉଛି। ବର୍ତ୍ତମାନ ଦଲାଲମାନେ କରିଥିବା ଜାଲିଆତି କାମକୁ ଘୋର ନିନ୍ଦା କରିବା ସହ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି।
ଶ୍ରୀମତୀ ସୀମନ୍ତିନୀ ରଣା, ଆରେ ମାଣିକେରା।
ସାର୍, ଆଜି ଗୋଟେ ଆପଣଙ୍କର ମାଣିକେରା ଯେନ୍ RI officer ଗୋଟେ ଅଭିଯୋଗ ରହୁଛେ ଯେ ପାଜିଗିରି ଟାପରେଙ୍ଗର କିଛି ଲୋକ ତାଙ୍କେ ପଟ୍ଟା ପାଇଛନ୍।
ଆଜ୍ଞା।
ଆଉ ଯେନ୍ ପଟ୍ଟାକି ସେମାନେ ଡୁପ୍ଲିକେଟ୍ ବୋଲିକରି ଯେନ୍ଟା କହିଲେ, ଆଉ ସେ ବିଷୟରେ ଆପଣ ଜାଣିଛନ୍?
ନାଇଁ ଆଜ୍ଞା, ନାଇଁ ଜାଣି, ଆପଣ କହିଲେ ଜାଣୁଛନ୍।
ତ ଏବେ ଯେନ୍ଟା ପଟ୍ଟା ଏବେ ବର୍ତ୍ତମାନ ଡୁପ୍ଲିକେଟ୍ ବୋଲିକରି ଯେନ୍ ଆପଣଙ୍କର ପାଖେ ଯେନ୍ ଇନଫର୍ମେସନ୍ ଦିଆଗଲା, ଯେନ୍ ଆପଣ ଦେଖେଇଲେ ପଟ୍ଟା, ଏବେ ଯେନ୍ ଆମେ ଦେଖେଇନୁ ଆପଣଙ୍କର ପଟ୍ଟା ନମ୍ବର ଯେନ୍ ବାହାରିଲା, ସେଟା କାଣା ବାହାରିଲା ଏବେ?
ଆପଣ ଯେନ୍ ଏବେ ଗୋଟେ ଦେଖାଲେ ପଟା, ଯେନ୍ଟା ହଉଛି ପାଜିକିରିର, ତ ପାଜିକିରି 71 ଖାତା, ସେଟା ଆମର ଗଭର୍ଣ୍ଣମେଣ୍ଟ ଖାତା ବାହାରୁଛେ, ରକ୍ଷିତ ଖାତା। ଆଉ ସେନେ ଯେନ୍ ପ୍ଲଟ୍ ନମ୍ବର ଅଛି, ସେଟା ଗୋଚର ଅଛି।
ଏବେ ହାରାହାରି ଗାଁରେ ପ୍ରାୟ ବି 6-7 ଲୋକ ଖଣ୍ଡେ ଭଳିଆ ପଟ୍ଟା ପାଇଛନ୍।
ଆଜ୍ଞା।
ଆଉ ଏଟାକେ ନେଇକରି କାଣା ଆପଣଙ୍କର ପାଖେ ଏ ଜିନିଷଟା ଯଦି ପ୍ରୁଫ୍ ନାଇଁ ନା କି ପ୍ରମାଣ ନାଇଁ ନା ବୋଲି କହୁଛନ୍, ସରକାରୀ ଜାଗା ବୋଲି କହୁଛନ୍, କାଣା କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ମୋର୍ ପାଖେ ଇନଫର୍ମେସନ୍ ଆସିଲା ପରେ ମୁଇଁ ସେମାନଙ୍କର ଡକୁମେଣ୍ଟସ୍ ଫାଷ୍ଟ ଚେକ୍ କର୍ମି, ତାମାନେ ସେମାନଙ୍କର ଅରିଜିନାଲ୍ ପଟା ଦେଖ୍ମି, ସେଟା ଫେକ୍ କି ତାମାନେ ଠିକ୍ କି ଭୁଲ, ସେ ଜିନିଷ୍କେ ଫାଷ୍ଟ ଜାଣବାର୍ ଲାଗି ଚେଷ୍ଟା କର୍ମି। ତାପରେ ଜାଣବା ପରେ ସେ ଗାଁରେ ଇନକ୍ୱାରି କର୍ମି ଯେ ସେ ସବୁ ପଟାଟା ଠିକ୍ ଅଛେ କି ଭୁଲଟା ବୋଲିକିରି।
ଏବେ ତ ଆମେ ଆପଣକେ ଜଷ୍ଟ ତାଙ୍କର ଯେଉଁ ପଟ୍ଟାର ଭିଜୁଆଲ୍ ଫଟୋ ଥିଲା, ଆମେ ତ ଆପଣକେ ଦେଖେଇନୁ।
ଆଜ୍ଞା।
ଆପଣ ତ ନିଜେ ତଦନ୍ତ କଲେ, ସେଟା କାଣା ବାହାରିଲା? ଆପଣ ସରକାରୀ ଜାଗା ବାହାରିଲା।
ଆଜ୍ଞା।
ଏ ଉପରେ ଆପଣ କାଣା ନେବେ, କାହାକୁ ଜଣାଇବେ?
ନେକ୍ସଟ ମୋର ହାୟର ଅଥରିଟି, ମୋର ତହସିଲଦାର ସାର୍ଙ୍କୁ ମୁଇଁ ନିହାତି ଆଜି ଏକା ଜଣାମି ଯେ ଏଇ ପ୍ରକାରର ଘଟଣା ଗୋଟେ ଘଟିଛେ ଏଇ ଗାଁରେ, ଆଉ ସେଥିପ୍ରତି କାଣା କରାଯିବା ବୋଲି ତାଙ୍କର ସାଙ୍ଗେ ମୁଇଁ ମତାମତ ନେଇକରି କଥାବାର୍ତ୍ତା ହେମି।
ଆଉ ସେ ଉପରେ ତ ସେତ୍କି ଗୋଟେ ଜିନିଷଟା ଖାଲି ଯାହା ପଟ୍ଟା ବି ଦେଇଛନ୍ ସେତ୍କି ନାଇଁ, ତାର ଉପରେ ପଇସା ବି ସେମାନେ କିଛି କିଛି ନେଇଛନ୍। ପଟ୍ଟା ଦେଲା ପରେ ଆପଣଙ୍କ ଏଭଳିଆ ପଇସା ବି ପଟ୍ଟାରେ ଦେଲା ବେଳେ ପଇସା ନେସନ୍ କେଁ?
ନାଇଁ ଆଜ୍ଞା, ଏଇଟା ପୁରା ଫ୍ରି ଅଫ୍ କଷ୍ଟ ଦିଆହେସି, ଯେନ୍ଟାକି ବର୍ତ୍ତମାନ ଗୋଟେ ନୂଆ ନିୟମ ଆସିଛି, ଯେନ୍ଟାକି ପୋଷ୍ଟାଲରେ ଏକା ପଟ୍ଟା ହିତାଧିକାରୀମାନଙ୍କର ପାଖକେ ପୋଷ୍ଟାଲରେ ଏକା ଡାଇରେକ୍ଟ ପଟ୍ଟା ସେମାନେ ପାଇପାରିବେ, ସେମାନକେ ଅଫିସକେ ଯିବାକେ ବି ନି ପଡ଼େ।
ସେମାନେ ନିଜେ ପଟ୍ଟା ପାଇଲେ ଦିନେ ଗୋଟେ ଦିନ ପଟ୍ଟା ଦେଇଛନ୍ ଆଉ ଗୋଟେ ଦିନ ସେମାନେ ପଇସା ଆମେ ଦେଇଛୁଁ ବୋଲିକି ତାଙ୍କର ଅଭିଯୋଗ ଅଛି। ତ ସେ ବଲିଆ ଗାଁ ଗାଁ ଯାଇକରି ପଟ୍ଟା ଦେବାର ଅଭିଯୋଗ ଏନ୍ତା ତାଙ୍କର ଯେନ୍ ରହିଛି, ଆପଣମାନେ ହେନ୍ତା ଗାଁ ଗାଁ ଯାଇକରି ତହସିଲଦାର ଥ୍ରୋରୁ କେବେ ଦିଆଯାଇସି କେଁ?
ଗାଁ ଗାଁରେ ତ ନେଇ ଦେବାର୍ ତେଲେ ଆଜ୍ଞା। ତ ଯଦି ଆମେ ଜଙ୍ଗଲ ଜମି ପଟ୍ଟା ଯଦି ଚାହିଁବି ଯଦି ତହସିଲଦାର ବୋଲେ ଗୋଟେ ଜାଗାରେ କ୍ୟାମ୍ପ ଭଳିଆ କରିକି ସମସ୍ତଙ୍କୁ ଜଣେଇ ଦିଆଯାଇଛି ଆର୍ I ଥ୍ରୁରେ। ତ ସମସ୍ତେ ଆସିକରି ସେ ଜାଗାରେ ପ୍ରେଜେଣ୍ଟ ରହିବେ, ଆର୍ I ରହିବେ, ତହସିଲଦାର ରହିବେ, ଗାଁର ଲୋକ ରହିବେ, ସମସ୍ତେ ଆସିବେ। ତ ସେ ଜାଗାରେ ପବ୍ଲିକରେ ପୁରା ଦିଆଯିବ ସେ ପଟ୍ଟାଟା। ଆଉ ଆମର ଯଦି କିଣା ବିକାଟା ଯେନ୍ଟା ରେଜିଷ୍ଟ୍ରେସନ ମାଧ୍ୟମରେ ଯେନ୍ ପଟ୍ଟା ଦିଆଯାଉଛେ, ସେଟା ଡାଇରେକ୍ଟଲି ଆପଣ ପୋଷ୍ଟାଲରେ ସେମାନେ ତାଙ୍କ ଘରକେ ପାଇପାରିବେ ସେମାନେ।
ରୋହିଣୀ ହରପା।
କେନ୍ ଗାଁ?
କେନ୍ ଗାଁ?
ପାଜିକେରି।
ବ୍ଲକ କେନ୍ଟା?
ରାମପୁର।
ପଞ୍ଚାୟତ?
ମାଣିକେରା।
ଆଚ୍ଛା, ଏଇ ଯେନ୍ ପଟ୍ଟା ଯେନ୍ ଧରିକି ଯେନ୍ ମା ମାନେ ଯେନ୍ ଦେଖଉଛନ୍ ଯେ ଏଇଟା କାଣା ହେଇଛେ, କେନ୍ ବିଷୟ ଏଇଟା ଆପଣ ଅଭିଯୋଗ କରୁଛନ୍?
ଏଇଟା ଆଜ୍ଞା ଆମେ ଅରିଜିନାଲ ବୋଲି ପାଇନୁ, ନି ଦେଖାବ ବୋଲିଥିଲା, ଏବେ ଡୁପ୍ଲିକେଟ୍ ହେଲା। ଯାହା ଲୋକମାନଙ୍କୁ ଦେଖାନୁ, ଆମେ ତ ମୂର୍ଖ ଲୋକ ନେଇ ଜାନୁ, ଶିକ୍ଷିତ ଲୋକମାନଙ୍କୁ ଦେଖାଲାକେ ଏଇଟା ଅରିଜିନାଲ ପଟା ନାଇଁ, ସେ ଡୁପ୍ଲିକେଟ୍ ପଟା ବୋଲିକରି କହିବାର୍ନୁ ଆମେ ଯୋଗାଯୋଗ କରଛୁଁ ଯେ ଆପଣଙ୍କ ପାଖକେ ଅରିଜିନାଲ ପଟା ଦିଆଯାଉ,
କିଛି ଟଙ୍କା
ଯେ ଇ ପଟ୍ଟା ଯେନ୍ ଦେଲେ ଯେ ଶୁଣନ୍, ଏ ପଟ୍ଟା ଯେନ୍ ଦେଲେ ଆପଣକେ ଏଠି କିଏ ପଟ୍ଟା ଦେଲେ?
ଯିଏ ଟଙ୍କା ଖାଇଛେ ତାହାକେ ବି ତଦନ୍ତ କରାଯାଉ। ଆମର ଗାଁର ଜଣେ, ତାର ନାଁ ହଉଛି ଜଲଧର।
କାଇଁ ଲେଖସନ୍?
ଧରୁଆ ଲେଖସନ୍।
ତ କେବେ ଏଇଟା ପଟ୍ଟା ଦେଇଥିଲେ?
ବର୍ଷେ ନେଇ ପୂର୍ବାର ତା।
ପଟ୍ଟାର ଯେନ୍ ଡେଟ୍ କହୁଛେ ବର୍ତ୍ତମାନ ହାରାହାରି 3 ବର୍ଷ ଲେଖୁଛି ପଟ୍ଟାରେ। ଏଇଟା ଆପଣ 3 ବର୍ଷ ତ ପଟ୍ଟା ପାଇଛନ୍?
ନାଇଁ।
ହେଁ, ଆଚ୍ଛା, ଏଇ ପଟ୍ଟା ଦେଲେ ଆପଣ କେତେ ଟଙ୍କା ଦେଇଛନ୍?
ନାଇଁ, ବର୍ଷେ ନାଇଁ ହେବା।
ଆମେ 4000 ଟଙ୍କା ଦେଇଛୁ।
4000 ଟଙ୍କା ଦେଇଛନ୍?
ହଁ।
ହେଁ, ଆଉ ସେ ପଇସା କାହାକେ ଦେଲେ?
ହଁ। ଆମେ ସେ ବସ୍ତି ସେ ତାକେ ଦେଇଛୁ।
କାହାକେ, କାଇଁ ନା?
ଏଇଟା ଜଲଧର ବୁଡୁକେ, ତାର ନାଁ ବୁଡୁ ବସ।
ହଁ, ତାଙ୍କେ ଦେଇଛନ୍। ଆଉ ତାଙ୍କ ସାଥିରେ କିଏ ଆସିଥିଲେ?
ସେ ଆସିଥିବେ, ହେଲେ ମୁଇଁ ନି ଦେଖବା।
ଆସିଥିଲେ।
ନାଇଁ ଦେଖି।
ଆଇଥିଲେ।
ହଏ।
ହଁ, ତ ଆଉ କେତେ ଆପଣମାନେ କେତେ ଜଣ ଯା ପାଇଛନ୍ ହାରାହାରି ଆପଣଙ୍କର ଗାଁରେ କେତେ ଜଣ ପାଇ?
ସେ ଜଣେ।
ହାରାହୁରି ଆମର ଇ ପଡ଼ାନେ 6 ଜଣ ପାଇଛୁ, ହେଲେ ବସ୍ତି ନେ ବି ଆର୍ କେତେ ଜଣ ପାଇଥିବେ।
ଅନୁମାନିକ ଆପଣମାନଙ୍କର ଗାଁରେ କେତେ ଜଣ ଖଣ୍ଡ ପଟ୍ଟା ପାଇଛନ୍?
ତଥାପି 30-40 ଜଣ ହେବେ ବୋଲୁଛୁଁ।
30 ଜଣ ହେବେ।
ତ ଇ ପଟା ନେଇକରି ଆପଣ କାଣା?
ଆମେ ଜଣାମୁ ଯେ ଆଜ୍ଞା ଯାହା ହେଲା ହେଲା, ଯାହା ଠକି ଖାଇଲେ ସେ ଠକ ମନକୁ ଧରୁନ୍, ଆମକୁ ଅରିଜିନାଲ ପଟା ଦଉନ୍ ବୋଲି ଆପଣଙ୍କ ପାଖକେ କହିମୁ।
ମହାନନ୍ଦ।
ଆପଣଙ୍କର ଗାଁ?
ବାପା ମଙ୍ଗଲୁ ମହାନନ୍ଦ।
କେନ୍ ଗାଁ?
ହଁ, ଆପଣଙ୍କର ଗାଁ?
ପାଜିକେରି।
ଆଜିକାଲି ପଞ୍ଚାୟତ?
ମାଣିକେରା।
ଏ ପଟ୍ଟା ଯଦି ଧରିକି ଯେନ୍ ଠିଆ ଉଠିଛନ୍, ଆପଣ ଯେନ୍ ଅଭିଯୋଗ କରୁଛନ୍, କାଣା ହେଇଛି ସାର୍ ଏଇଟା?
କାଣା ହେଇଛେ ଆଜ୍ଞା, ଗୋଟେ ଆମର ଗାଁରେ ସୋରସୂତ୍ର କରି ଗୋଟେ ପିଲା ଗୋଟେ ବାହାରିଲା, ସେ ସବୁ ପଟା ଆମର ଯେତେ ସରିଗଲେ ତମର ପଡ଼ା ରହିଛ।
ସେ କିଏ ସ୍ୱସ୍ୱତର ଯେନ୍ କରୁଛନ୍ ତାଙ୍କର ନାଁ କାଣା?
ନା କାଣା?
ଜଲଧର।
ଜଲଧର।
କାଣା ଲେଖସନ୍?
ଜଲଧର ଧରୁଆ।
ଧରୁଆ।
ଆପଣଙ୍କର ଗାଁର ସେ?
ଆପଣଙ୍କର ଗାଁ କି କେନ୍ ଗାଁ?
ଗାଁରେ, ଆମର ଗାଁ, ନିଜର ଗାଁ।
ଆଜ୍ଞା।
ସେ ଏକା ସବୁ କଥା ନିୟମ କାନୁନ ବତାଲା। ବତେଇ ସାରିଲା ଆଜ୍ଞା ଆମେ 1000 ଲେଖାନ୍ ଦେଇଦେଲୁ। 2 ଏକରକେ 2000 ଦେଇଦେଲୁ।
ଆପଣ କେତେ ଦେଇଛନ୍?
2000, 2 ଏକର ଅଛେ, 2000, ଏକର 1000 ବେଲା, ହଁ, 2000। ମତେ ଭାଗ୍ୟ ମୋର ଖୋଲିଲା। ଆଜି ଯେ ବାପାର ଦେହ ପଳେଇଗଲା, ମୋର ଦେହ ଗଲେ ଚଲି ଯାଉଛେ। ମୁଇଁ ସେ ଚାଳ ଦଖଲ କରି ଖାଉଛେ, କେବେ ମୋର ହାତକେ ନେଇ ଭଗବାନ।
ଯେ ଆପଣ ଯେନ୍ ପଟ୍ଟା ପାଇଲେ ଏବେ ଡୁପ୍ଲିକେଟ୍ ବୋଲିକରି ଆପଣ ଯେନ୍ ଅଭିଯୋଗ କରୁଛନ୍, ଆପଣ କେନ୍ତା ଜାଣିଲେ?
ଏବେ ଆମେ ନିଜେ ଭାବୁଛୁ, ଜାଣବା ଶିକ୍ଷିତ ଲୋକମାନେ କହୁଛନ୍, ସେମାନେ କହୁଛନ୍ ଏ ଡୁପ୍ଲିକେଟ୍ ପଟା ନୁହେଁ, କଲର୍ ଦୁସରା, ନାନାଦି କଥା କହୁଛନ୍। ଯେ ସେ କଥାକେ ଧରିକରି ଆମେ ସେ ପଟା ଯିଏ ଦେଇଛେ ତାକେ ତନ୍ତ କରି କରି ଖୋଜି କରି ତାକେ କିଛି ଦୁଃଖ କି ଶାସ୍ତି ଦେଇକରି ଆମକେ ଅରିଜିନାଲ ପଟା ଆମକେ ସରକାର ଆମକେ ଜଣାଲେ ଆମକୁ ଭଲ ଲାଗତା ବୋଲୁଛୁ।
ମୋ ନାଁ ତପସନ ସୁନା ଆଜ୍ଞା।
ଗାଁ?
ପାଜିକେରି, ମାଣିକେରା ପଞ୍ଚାୟତ, ରାମପୁର ବ୍ଲକ।
ଆଜି ଯେନ୍ ପଟ୍ଟା ଯେନ୍ ଧରିଛନ୍, କାଣା ଅଭିଯୋଗ ଆପଣ କାଣା ହଉଛନ୍?
ଏଇ ଅଭିଯୋଗର ଆଜ୍ଞା ଦେଖ, ଦୀର୍ଘ ବାପା ମାରିଥିଲା ସେ ଜାଗା ତ ମତେ ଏଖେନ୍ ମୁଇଁ ଭତ୍ତା ଫେର ପଇସା ପାଇଲି ନ, 60 ବର୍ଷିଆ ଭତ୍ତା ବି ପାଇଲି ନ। ସେ ଜାଗା ଆମେ ଦଖଲ କରି କରି ଖାଉଛୁ। ସେତେ ଦିନୁ ବି ଆଜ୍ଞା ଇନକ୍ରିଜ ପତ୍ର ସବୁ ଯାହା କିଛି ତହସିଲଦାର ଠାନେ ବି ବନ୍ଧାବନ୍ଧି ଚାଲିଛି। ତ ସେ ଜିନିଷଟା ଆଜ୍ଞା ପଟା ନେଇ ପାଇଥାଏ ଯେ ଜଣେ ଲୋକ ଆସିଲା, ଜଣେ ଲୋକ ଆସିଲା ପରେ ଆଜ୍ଞା ଦେଖ ତମେ ତ ଆମ ଜଳଧର ଆଜ୍ଞା।
ଜଣାଲ କିଏ? କାଣା ଲେଖୁଛନ୍?
ଧରୁଆ।
ଆଜ୍ଞା।
ତ ସେ ବିଚରା କହିଲା ଯେ ଆମେ ତ ହଉ ବହୁତ ଲୋକଟା ଆମେ କରିଦେଲୁ ନା ଡଙ୍ଗା ବାହାଲର ଗୋଟେ ସାଙ୍ଗେ ମିଶିକରି, ଆର୍ ତମେ କାଁ କରି ପଛୁଆ ପଡୁଛ?
ସେ ଡଙ୍ଗା ବାଲା ଯେ ମିଶିଛନ୍ ତାଙ୍କର ନା କାଇଁ ନା?
ସେଟା ନା ତ ଆଜ୍ଞା ମୁଇଁ ନେଇ ଜାଣବା, ସେ ଜଣେ ଜାଣିଛି। ତ ସେଥିର୍ଲାଗି ଆଜ୍ଞା ଆମେ ଭାବିଲୁ ଦୀର୍ଘ ଏତେ ବର୍ଷ ହେଲା ତ କେବେ ପଟା ନେଇ ପାଇଲୁ, ଆର୍ ଯଦି କରିଦେଉ ସେ ବୋଲେ ହେ ପ୍ରଭୁ ଭଗବାନ ବୋଇଲୁ। ଆରୁ ଆଜ୍ଞା ଆମେ ଏକଡ଼କେ 1000 ଲେଖା ପାଇଲା ଆଜ୍ଞା, ମୋର 6 ଏକଡ଼ ଅଛି, ମୁଇଁ 6000 ଟଙ୍କା ଦେଇଦେଲି ସେ ଲୋକେ। 6000 ଟଙ୍କା ଦେଲା ଭିତରେ ଆଜ୍ଞା ପରେ 6 ମାସ ପରେ ମୁଇଁ ପଟା ଟିକେ ଚେକ୍ କରି ଦେଖସୁଁ ବୋଇଲୁ, ନେଟ୍ ନେ ଫେଟ୍ ନେ ଛାଡ଼ି ଦେଖସୁଁ ବୋଇଲୁ।
ଯେତେବେଳେ ଆପଣ ପଇସା ଦେଲେ, କେତେ ଦିନ ପରେ ଆପଣକେ ପଟା ଦେଲେ?
ହଁ ଆଜ୍ଞା। ନାଇଁ ଆଜ୍ଞା, ସାଙ୍ଗେ ସାଙ୍ଗେ ନେଟ୍ କେସ୍ ଦେନି ଆର୍ ନେଟ୍ କେସ୍ ଆଣିନି।
ନୋଟିସ୍ ଦେଲେ ନା? ସେ କେନ୍ ଜାଗାରେ ପଟା ଦେଲେ? ଅଫିସ, ତହସିଲ ଅଫିସରେ?
ଏଇଟା ଗୋଟେ ନାଇଁ ଆଜ୍ଞା, ଏଇଟା ଗୋଟେ ଜଙ୍ଗଲ ଗୋଟେ କୁଡ଼ିଆ ଅଛି, ସେ ନାଇଁ ଦେଲି।
ହଁ, କାଁ ବୋଲିକରି ସେ କୁଡ଼ିଆକେ ନେଲେ ଜଙ୍ଗଲ ଭିତରକେ?
ହଁ, ନାଇଁ, ସେ ଦୁଇ ଜଣ ତ ଆଜ୍ଞା ସେନ୍ତା କଲେ, ସେ କାରସାଦି କରି କରି ଆରୁ ଆସ ଏହେନେ ଲୋକମାନେ ଥିଲେ ଭଲ ନେଇ ହୁଏ, ଯେତେ ଜଙ୍ଗଲ ଜମିନ ଗୋଚର ଫୋଚର ପଟା ମାନେ ବାଣ୍ଟିବାରଟା ତମେ ଲୁକି କରି ଆସ, ତମକୁ ପଟା ଦିଆଯିବା ବୋଇଲେ।
ହଁ,
ତ ସେନ୍କେ ଗଲୁ, ସେନ୍କେ ଗଲା ଭିତରେ ଆଜ୍ଞା ସେ ପଟା ଦେଲା, ଯାହାକି 6000 ଟଙ୍କା ନେଲା ମୋର 6 ଏକର ଜମି।
ନେଲା। ହାରାହୁରି କେତେ ଖଣ୍ଡେ ପାଇଥିବେ ଆପଣଙ୍କର ଗାଁରେ ପଟା?
ଆମର ଗାଁରେ ଆଜ୍ଞା 30 ଜଣ ଯାହା ହେବେ।
ସେ 30 ଜଣ ଯାକ ସେନା ଏକା ସେ ଜଙ୍ଗଲ ଭିତରେ ନେଇକରି ପଟା ଦେଲେ ଗୋଟେ କୁଡ଼ିଆରେ?
ହଁ ଆଜ୍ଞା, ନାଇଁ, ଏଟା ଆମର ଏଇ 6 ଜଣକେ ଆଜ୍ଞା ସେ କୁଡ଼ିଆ ନେଇ କରିଦେଲେ। ଆର୍ ସେ ବସ୍ତି ପଡ଼ାଟା ଆଜ୍ଞା ବସ୍ତି ପଡ଼ା ଭିତରେ ଦେଇଥିବେ, କିନ୍ତୁ ସେଟା ମୋର ଜଣା ନାହିଁ। କିନ୍ତୁ ସେ ବ୍ୟକ୍ତି ଆଜ୍ଞା ଆମର ଟଙ୍କା ପଇସା ଯେନ୍ ଠକି ନେଲା, ଚେକ୍ ଫେକ୍ କରୁ ତ ପଟା ଅରିଜିନାଲଟା ନେଇ ସେ। ତାରପରେ ସେ ମାଲିକ କେନ୍ତା କରାଯିବ ଆଜ୍ଞା, ତାକେ କିଛି ଗୋଟେ ଦଣ୍ଡ ଦିଆଯାଉ କି ତାକେ ଜେଲ ଭୋଗ ବି କରୁ, କିନ୍ତୁ ସରକାର ଆମକେ ଚିନ୍ତା କରୁନ୍, ଅରିଜିନାଲ ପଟା ମିଲୁ।
ମୋ ନାଁ କେଶବ ନାଗ ଆଜ୍ଞା।
ଗାଁ କେନ୍ ଆଜ୍ଞା?
ପାଜିକିରି।
ଆର୍ ଆପଣ ପଞ୍ଚାୟତ?
ମାନେ ହେଡ୍ ପୋଷ୍ଟ ହେଉଛି ଆମର ମାଣିକେରା ଆଉ ପାଜି, ମାନେ ମାଣିକେରା ପାଜିକିରି, ଆଉ ଆମର ଭାଇ ହେଉଛି ଏମରାମପୁର।
ତ ଆମେ ଗୋଟେ ଦେଖବାକେ ଚାହୁଁଛୁ, ଆପଣଙ୍କ ଗାଁରେ ଡୁପ୍ଲିକେଟ୍ ପଟା ଦେଇଛନ୍ ଲୋକ ଆରୁ ଇ ଭଳିଆ ଜିନିଷ ଲୋକ ରହିଛନ୍ ଆରୁ ଯାହା ଫଳରେ ଅସୁବିଧା ଭୋଗ କରୁଛନ୍ ବୋଲିକି ଆମେ ଦେଖୁଛୁ କି ଶୁଣବାକେ ବି ମିଲୁଛି।
ଆଜ୍ଞା।
ତ ଇ ଉପରେ ନେଇକରି ଆପଣ କାଣା କହିବେ ସାର୍?
ଆଜ୍ଞା, ଏଇଟା ରିଏଲ୍ କଥା ଆଜ୍ଞା, ପ୍ରକୃତ ସତ ଘଟଣା। ଆଉ ଇମାନେ ପ୍ରକୃତରେ ରିଏଲ୍ ବୋଲିକି ତାଙ୍କ ପଇସା ଦେଇଛନ୍ତି।
ଆଜ୍ଞା।
ଆଉ ସେ ଭାଇମାନେ ଯେଉଁଟା କହିବା କଥା ସେଟା ସମ୍ପୂର୍ଣ୍ଣ ସତ ଆଜ୍ଞା। ମାନେ ଏକର ପିଛା ସେମାନେ 1000 ଟଙ୍କା ନେଇଛନ୍ତି, ଆଉ ସେଇ ହିସାବରେ ବି ସେମାନେ ପଇସା ଖାଇ ଦେଇକରି ମାନେ ଡୁପ୍ଲିକେଟ୍ ପଟା ଦେଇଛନ୍ତି। ଏଇଟା ରିଏଲ୍ କଥା।
ଖାଲି ଆପଣଙ୍କର ଇ ପାଜିକେରି ନା ଆର୍ ଅନ୍ୟାନ୍ୟ ଗାଁରେ?
ଆଜ୍ଞା, ଅଦରୱାଇଜର କଥା ମୁଁ କିଛି କହିପାରିବିନି ସାର୍।
ଆଜ୍ଞା।
ବର୍ତ୍ତମାନ ମୋ ଗାଁର କଥା ମୁଁ କହିବି।
ତ ଆପଣ କାଣା ଚାହୁଁଛନ୍? ଆମର ଗ୍ରାମବାସୀ ଗୋଟେ ହିସାବରେ ଆପଣ ଏଟା କାଣା ଚାହୁଁଛନ୍, କାଣା କଲେ ଭଲ ହେବା ବୋଲି?
ମୋ ଗ୍ରାମବାସୀ ଆଜ୍ଞା, ସେମାନେ ପେଟ ପାଇଁ ପଟା କରିଥିଲେ। ତ ସେମାନେ କେମିତି କରି ମାନେ ଉତ୍ତୀର୍ଣ୍ଣ ହେବେ ଜମି ପଟା ପାଇକରି, ଅରିଜିନାଲ ପଟା ପାଇକରି, ସେ ବିଷୟ ଆମେ ଚାହୁଁଛୁ ଆଜ୍ଞା, ତା ଛଡ଼ା କିଛି ନାହିଁ।
ଯେଉଁ ଲୋକଟା ଠକିକରି ଟଙ୍କା ନେଇଯାଇଛେ, ତାଙ୍କର ଉପରେ କେନ୍ ପ୍ରକାର ଆକ୍ସନ୍ ନେବାର୍ ଲାଗି ଆପଣ ଚାହୁଁଛନ୍?
ବାସ୍। ଆଜ୍ଞା, ସେଟା ଆମେ କିଛି କରିପାରିବୁନି ଆଜ୍ଞା, ସେଟା ଗଭର୍ଣ୍ଣମେଣ୍ଟ ବୁଝିବ ସେ କଥା।
Special state bureau chief Babulal Bag ସହ ବାରମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।